ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ସ୍ଥିତିର ସମୀକ୍ଷା କରିବାକୁ ଦିନିକିଆ କୋରାପୁଟ ଗସ୍ତରେ ଅଛନ୍ତି ପୋଲିସ ଡିଜି ଅଭୟ। ସେ କୋରାପୁଟରେ ପହଞ୍ଚିବା ବେଳେ ଦୁଇ ମହିଳା ମାଓବାଦୀ ରଞ୍ଜିତା ଓ ଗାଙ୍ଗୀ ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦୁଇ କୁଖ୍ୟାତ ମହିଳା ମାଓବାଦୀ ବିଭିନ୍ନ ମାଓ ହିଂସାରେ ସାମିଲ ରହି ଆସିଛନ୍ତି। ପୋଲିସ ଡିଜିଙ୍କ ସହିତ ଆଇଜି ଅପରେସନ ଅମିତାଭ ଠାକୁର, ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଆଇଜି ଏସ୍ଡବ୍ଲ୍ୟୁ ଅନିରୁଦ୍ଧ ସିଂ ମଧ୍ୟ ଗସ୍ତରେ ରହିଛନ୍ତି। ଆଜି ମାଓ ସ୍ଥିତି ସମୀକ୍ଷା କରିବା ସହିତ ଦୁଇଟି ପୋଲିସ ଷ୍ଟେସନ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ପୁଣି ଥରେ ଚାଲୁ କରିବାକୁ ଫ୍ଲୋରିଡାର ଜଣେ ଫେଡେରାଲ ଜଜ୍ଙ୍କୁ ଅନୁରୋଧ କରିଛନ୍ତି। ଜାନୁଆରୀରେ କ୍ୟାପିଟାଲ ହିଂସା ପରେ ଟ୍ୱିଟର ତାଙ୍କ ଆକାଉଣ୍ଟକୁ ବନ୍ଦ କରିଦେଇଥିଲେ। ଚୀନ ପରି ଭାରତରେ ହୋଇପାରେ ବିଜୁଳି ସଙ୍କଟ। 72ଟି ମୁଖ୍ୟ ଥର୍ମାଲ ପାୱାର ପ୍ଲାଣ୍ଟରେ ମାତ୍ର 3 ଦିନ ପାଇଁ କୋଇଲା ବାକି ଅଛି। କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଓ ଅନ୍ୟ ଏଜେନ୍ସିମାନଙ୍କ ଦ୍ୱାରା ହୋଇଥିବା କୋଇଲା ଯୋଗାଣକୁ ବିଶ୍ଳେଷଣ କରି ଏପରି ମନ୍ତବ୍ୟ ଦେଇଛନ୍ତି ବିଶେଷଜ୍ଞ ଦଳ। ଯଦି କୋଇଲା ଅଭାବରୁ 72ଟି ପାୱାର ପ୍ଲାଣ୍ଟ ବନ୍ଦ ହୋଇଯାଏ, ତେବେ ବିଦ୍ୟୁତ୍ ଉତ୍ପାଦନ ପ୍ରାୟ 33% ହ୍ରାସ ପାଇବ। କାବୁଲ, ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିବା ପରେ ଦେଶରୁ ଶାନ୍ତି ଚାଲିଯାଇଛି। ହଜାର ହଜାର ଲୋକ ଏବେ ବାସହରା, ରୋଜଗାର ପାଉନାହାନ୍ତି, ଖାଇବାକୁ ବି ପଇସା ନାହିଁ। ଶୋଚନୀୟ ପରିସ୍ଥିତି ଦେଇ ଗତି କରୁଛନ୍ତି ଆଫଗାନ ନାଗରିକ। ଜମାଲ ନାମକ ଜଣେ ଆଫଗାନ ଯୁବକ ଦେଶର ପରିସ୍ଥିତି ବାବଦରେ ସୂଚନା ଦେଇଛନ୍ତି। ଦେଶର ଭବିଷ୍ୟତ ମଧ୍ୟ ଦିନକୁ ଦିନ ବିଗୁଡ଼ୁଥିବା ନଜର ଆସୁଛି। 2022 ଜାନୁଆରୀ 1ରୁ ରାଜ୍ୟରେ ପ୍ୟାକେଜ୍ ମିନେରାଲ ୱାଟର ନିଷେଧ କରାଯିବ ବୋଲି ଶନିବାର ସିକିମ୍ର ମୁଖ୍ୟମନ୍ତ୍ରୀ ପିଏସ୍ ତମାଙ୍ଗ ଘୋଷଣା କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଉଦ୍ବୋଧନ ଦେଇ ତମାଙ୍ଗ ଆହୁରି ମଧ୍ୟ କହିଛନ୍ତି ଯେ ନିଷେଧାଦେଶ ଲାଗୁ ହେବା ପରେ ପ୍ରାକୃତିକ ଉତ୍ସରୁ ଜଳ ସଂଗ୍ରହ କରାଯିବ। ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ଗଚ୍ଛିତ ଥିବା ପାଣି ବୋତଲଗୁଡ଼ିକୁ ଶେଷ କରିବା ଲାଗି 3 ମାସ ସମୟ ଦିଆଯାଇଛି। ପ୍ରାକୃତିକ ଜଳ ସମ୍ପଦରେ ସିକିମ୍ ସମୃଦ୍ଧ ହୋଇଥିବାରୁ ପରିବେଶ ଅନୁକୂଳ ଉପକ୍ରମ ଦ୍ୱାରା ରାଜ୍ୟରେ ଜଳର ଚାହିଦା ମେଣ୍ଟାଇ ହେବ ବୋଲି ସେ କହିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।